Welcome friends, ଆଜି ଆମେ ନାସ୍ର ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ଉପରେ ଆଲୋଚନା କରିବା। ଯେ ଆପଣମାନେ ତ ଜାଣିଛନ୍ତି, ନଭେମ୍ବର 12 ତାରିଖରେ ଏକ୍ଜାମ୍ ହେବ। ଆମ ହାତରେ ଆଉ ମାତ୍ର ଅଳ୍ପ ସମୟ ଅଛି, ତା ଭିତରେ ଆମେ ସବୁ କଭର୍ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଛନ୍ତି ଯେ ଏଥିରେ 60ଟି କୋଶ୍ଚିନ୍ ରହିଛି ଏବଂ ତାକୁ 90 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ draw use blue or black ball point pen use କରିବେ। ତାପରେ ଏଇଠି ରାଇଟ୍ ମେଥଡ଼ ଯେଉଁଟା ଦେଇଛି ଡ୍ରାକେନ୍ କରିବା ପାଇଁ, ଯଦି ଏ ବି ସି ଡି ଆମକୁ ଯେଉଁଟା ଠିକ୍ ଲାଗୁଛି, ସେ ସର୍କଲଟାକୁ ଆମକୁ ଡ୍ରାକେନ୍ କରିବାକୁ ପଡ଼ିବ। ତ ଭଲ ହେବ ଯେ ଆମେ ଯେଉଁ କୋଶ୍ଚିନ୍ଟିକି କରିବା, ସେ କୋଶ୍ଚିନ୍ ଉପରେ କୁ ସେ ଆନ୍ସର୍ ସିଟ୍ର ଡ୍ରାକେନ୍ କରିଦେବା ଆଟ୍ the ମୋମେଣ୍ଟରେ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ପୁରା କୋଶ୍ଚିନ୍ ଉପରକୁ। 1 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ଗୋଲକର ପୃଷ୍ଠର କ୍ଷେତ୍ରଫଳ 324 ପାଏ ବର୍ଗ ସେଣ୍ଟିମିଟର, ତେବେ ଏହାର ଆୟତନ କେତେ ହେବ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। 972 ପାଏ ଘନ ସେଣ୍ଟିମିଟର ହେବ। ଏହାକୁ ଅଲରେଡ଼ି ମୁଁ କୋଶ୍ଚିନ୍ ବାହାର କରିଦେଇଛି। ଏଇଠି କାହିଁକି ମୁଁ ପୁରା ଏକ୍ସପ୍ଲେନ୍ କରିନି ପୁରା, ଯେ ମୋତେ ୟେଲୋ ଗୁଡ଼ାକ ସବୁ କୋଶ୍ଚିନ୍ର ୟେଲୋ ଗୁଡ଼ା ଲେଖିବାକୁ ପଡ଼ିଲା ଏଠି। ତ ଏଇଟା ୟେଲୋ କ'ଣ କି, ୟେଲୋ କହିଲେ ଆମେ ଏଥିରେ ନାଇନ୍ଥ କ୍ଲାସ୍ର ଏବଂ ଟେନ୍ଥ କ୍ଲାସ୍ର ୟେଲୋକୁ ନେଇକି ଏଇ ନାସ୍ର ଦଶମ ଶ୍ରେଣୀର କରାଯାଇଛି। ତ ଏଇଟା ୟେଲୋ ହେଉଛି M0912। M ମାନେ M for mathematics, 09 for class ninth, and ଏହାର ୟେଲୋଟା ହେଉଛି 12 ନମ୍ବର ୟେଲୋ। ଯଦି ଆମେ ଶିକ୍ଷଣ ଫଳାଫଳ ନମ୍ବର ଦେଖିବା, ତାହେଲେ ହେଲା ନବମ କ୍ଲାସ୍ର ଗଣିତର 12 ନମ୍ବର। ତାର ସେ 12 ନମ୍ବର ପଏଣ୍ଟଟା ରହିଛି derives formula for surface area and volume of different solid objects. ଏଇ ୟେଲୋକୁ ନେଇକି ନିହାତି ରୂପେ ଗୋଟେ କ୍ୱେଶ୍ଚିନ୍ ଥିବ। ତେଣୁ ଆମ ୟେଲୋ ଉପରେ ଅଧିକ ଧ୍ୟାନ ଦେବା ଦରକାର। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଭୂମିର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର ଏବଂ ଏହାର ଆୟତନ 6160 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ କେତେ ହେବ? ପାଏ ଅଲରେଡ଼ି 2207 ନେବା ପାଇଁ କହିଛି ସେ, 1760 ବର୍ଗ ସେଣ୍ଟିମିଟର ହେବ। ତ ୟେଲୋଟା ତାର କ'ଣ ରହିବ? M0912, same the derive formula for surface area and volume of different solid objects. ତ ଆପଣମାନେ ଖାଲି ଏଠି ଦେଖି ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆକୁ ପୁରା ଏକ୍ସପ୍ଲେନ୍ କରିକି ଆନ୍ସର୍ କରିଦେଇଛି ଅଲରେଡ଼ି। ନେକ୍ସଟ ଭିଡ଼ିଓରେ ଆପଣମାନେ ସେ ଦେଖିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରହୁଛି ଯେ ଆପଣମାନେ ଯଦି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, x square plus bx plus c equal 0 ହେଲେ ସମୀକରଣ ବୀଜ ଗୁଡ଼ିକ ହେଉଛି, ଆମେ ଜାଣିଛେ ଏଇଟା ଦେଇଛି minus b plus or minus b square minus 4 square root by 2a। The ୟେଲୋଟା ହେଉଛି M0903, ninth କ୍ଲାସ୍ର ଏଇଟା। Related the algebraic and geographic representation of equation order. ତାପରେ ଦେଖି ନିଅନ୍ତୁ କ୍ୱେଶ୍ଚିନ୍ର ଆନ୍ସର୍ ଏବଂ ୟେଲୋ ଗୁଡ଼ିକୁ। ସବୁ କ୍ୱେଶ୍ଚିନ୍ର ୟେଲୋ ଗୁଡ଼ିକୁ ଲେଖାଯାଇଛି। ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ା ବା ଶିକ୍ଷଣ ଫଳାଫଳ ଗୁଡ଼ିକୁ କେଉଁ ଆଧାରରେ କ୍ୱେଶ୍ଚିନ୍ଟା ଆସିବ, ତାର ଶିକ୍ଷଣ ଫଳାଫଳ ଗୁଡ଼ିକ ଲେଖାହେଇଛି। ତେଣୁ ଆପଣମାନେ ଶିକ୍ଷଣ ଫଳାଫଳ ଉପରେ ଅଧିକ ଗୁରୁତ୍ୱ ଦେବେ। ଯେହେତୁ ଏଥିରେ 60ଟି ପ୍ରଶ୍ନ ରହିଛି, ତାକୁ ଯଦି ଏକ୍ସପ୍ଲେନ୍ କରାହେଇଥାନ୍ତା, ତାକୁ ପୁରା ଟୋଟାଲି ଯଦି ସଲ୍ଭ କରାହେଇଥାନ୍ତା, ତାହେଲେ ତାକୁ 1 ଘଣ୍ଟା ଟାଇମ୍ ନେଇଯାଇଥାନ୍ତା। ହଁ, ତ ଆପଣମାନେ କେବଳ ୟେଲୋକୁ ଏବଂ ଆନ୍ସର୍ଟିକୁ ଦେଖି ନିଅନ୍ତୁ। ନେକ୍ସଟ ଭିଡ଼ିଓ ଅଛି, ତ ଆପଣମାନେ ସେଇଟିକୁ ସଲ୍ଭ କେବଳ ଦେଖିନେବେ।